ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାନିସର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ଗୋଟେ ହେଲ୍ଦି ସାଲାଡ଼, ଯାହାକୁ ଆପଣ ବ୍ରେକଫାଷ୍ଟ ଟାଇମିଂରେ ଖାଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଆପଣ ଡାଇଟ୍ କରୁଛନ୍ତି, ତାହେଲେ ଏ ସାଲାଡ଼କୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ସାଲାଡ଼ ପାଇଁ କ'ଣ ସବୁ ପ୍ରିପେୟାର କରିବାକୁ ପଡ଼ିବ। ମୁଁ ଏଠି ହାଫ୍ କପ୍ କଳା ଚଣାକୁ ସିଝେଇକି ରଖିଛି, 2 ଚାମଚ ଫାଇନଲି ଚପ୍ଡ ଗାଜର ରଖିଛି, ଗୋଟେ ପିଆଜ ଫାଇନଲି ଚପ୍ କରିକି ରଖିଛି, ଟିକେ କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର କାଟିକି ରଖିଛି, ଭଜା ବାଦାମ ନେଇଛି, ଗୋଟେ ଛୋଟ ଟମାଟୋକୁ ଚପ୍ କରିକି କାଟିଛି, କାକୁଡ଼ିକୁ ବି ଚପ୍ କରିଦେଇଛି, କିଛି ଆମ୍ବକୁ ଛୋଟ ଛୋଟ କରିକି କାଟିଛି ଆଉ ଲେମ୍ବୁ ବି ନେଇଛି, ଆଉ କିଛି ସିଝା ମୁଗ ବି ନେଇଛି। ଆମେ ଗୋଟେ ବାଉଲରେ ପ୍ରଥମେ କଳା ଚଣା ନେବା, ମୁଗ ନେବା, କଟା ହୋଇଥିବା ପିଆଜ ପକାଇବା, ଗାଜର ନେବା, ଟମାଟୋ ପକାଇବା, କଟା ହୋଇଥିବା କାକୁଡ଼ି ପକାଇବା, କଟା ହୋଇଥିବା ଆମ୍ବ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା, କିଛି ଜିରା ଗୁଣ୍ଡ ପକାଇବା, ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମେ ଧନିଆ ପତ୍ର ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଫାଇନାଲି ଆମେ ଭଜା ବାଦାମ ପକାଇବା, ଭଲ ଭାବେ ଗୋଳେଇକି ଏହାକୁ ସର୍ଭ କରିବା। If you like my video, then don't forget to subscribe my channel. Thank you.